ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଭାଇମାନେ, ପୁଣି ଆସିଲା ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହା ଆପଣଙ୍କର ପାଖରେ ଯଦି ଆଧାର କାର୍ଡ଼ ଥିବ ତ ଏହି ଯୋଜନାରେ ଆପଣ ଲାଭ ଉଠାଇ ପାରିବେ, ଯାହାକି ଆଜିଠାରୁ ଲାଗୁ ହେବାକୁ ଯାଉଛି। ତ ଭାଇମାନେ, କ'ଣ ସେହି ନିୟମ ଓ କ'ଣ ସେହି ଯୋଜନା, ସମ୍ପୂର୍ଣ୍ଣ ଖବର ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଭାଇମାନେ, ଡେରି ନକରି ଚାଲନ୍ତୁ ଭିଡ଼ିଓ ଉପରେ ନଜର ପକାଇବା। ତ ଭାଇମାନେ, ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଯୋଜନା ରିଲେଟେଡ଼ ଭିଡ଼ିଓ ଏହି ଚ୍ୟାନେଲରେ ଆଣିଥାଏ। ତ ଭାଇମାନେ, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ଟିଏ ଅଛି ଓ ଆପଣଙ୍କ ପାଖରେ ଯଦି ଚାଲ ଘରଟିଏ ଅଛି, ତ ଭାଇମାନେ, ଆପଣ ଏଥିରେ ଏହି ଯୋଜନାରେ ଆପଣ ଲାଭ ଉଠାଇ ପାରିବେ। ତ ଭାଇମାନେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣ ଚାଲ ଘରେ ରହୁଛନ୍ତି ତ ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ଟି ଅଛି, ତ ଭାଇମାନେ, ଆପଣଙ୍କୁ ପକ୍କା ଘର ମିଳିବ, ଯାହାକି ଏବେ 1,30,000 ଟଙ୍କା ମିଳୁଛି, ଯାହାକି ଡିସେମ୍ବର 1ରୁ ତଥା ଆଜିଠାରୁ ନୂଆ ଫର୍ମ ଆସିଯାଇଛି ଏବଂ ନିୟମ ଲାଗୁ ହୋଇଯାଇଛି, ଯାହାକି ସମସ୍ତ ପଞ୍ଚାୟତକୁ ସେହି ଫର୍ମ ଆସିଯାଇଛି। ଆପଣମାନେ ଯାଇ ସେହି ଫର୍ମକୁ ଶୀଘ୍ର ଆପ୍ଲାଏ କରନ୍ତୁ। ତ ଭାଇମାନେ, ଏହି ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଆପଣଙ୍କର ଯୋଗ୍ୟତା ଥିବା ଦରକାର। ତ ଆପଣ ଯଦି କେଉଁଠି ଚାଲ ଘରେ ରହୁଥିବେ ତ ଆପଣ ଏଥିରେ ଲାଭ ଉଠାଇ ପାରିବେ। ଆଉ ଗୋଟେ କଥା ଭାଇମାନେ, ଆପଣ ଯଦି ରାସନ କାର୍ଡ଼ ଥିବ ଆପଣଙ୍କର, ଏହି ଯୋଜନାରେ ଆପଣ ମଧ୍ୟ ଲାଭ ଉଠାଇ ପାରିବେ, ଯାହାକି ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ଆପଣ ନିଜର ଆଧାର କାର୍ଡ଼, ନିଜର ବ୍ୟାଙ୍କ ପାସବୁକ୍, ନିଜର ଜମି ପଟ୍ଟା ନକଲ ଧରି ଆପଣ ଶୀଘ୍ର ସେହି ଫର୍ମକୁ ଫିଲ୍ଅପ୍ କରିଦିଅନ୍ତୁ ଏବଂ ପାଇଯାଆନ୍ତୁ 1,30,000ର ଘରଟିଏ।